ବର୍ଣ୍ଣାଳୀ ଓଡ଼ିଶା ପ୍ରେଜେଣ୍ଟସ୍ ଭକ୍ତି ନୈବେଦ୍ୟ। ଉତ୍କଳ ସଂସ୍କୃତିର ପରମ୍ପରା, ମହାପ୍ରଭୁ ଜଗନ୍ନାଥଙ୍କ ଲୀଳାମୟ କଥା। କଥାକାର ସୁମିତ କୁମାର ମିଶ୍ର। ଏଇ ତ ବର୍ଣ୍ଣାଳୀ ଓଡ଼ିଶା ପରିବାର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତାମ୍ବୁଳ ପାନ। 60 ପଉଟି ଭୋଗଖିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ମଣିମା ହେଉଛନ୍ତି ତାମ୍ବୁଳ ପ୍ରିୟ। ତାମ୍ବୁଳ ଅର୍ଥାତ୍ ପାନ। ପ୍ରତି ଭୋଗ ପରେ ତାମ୍ବୁଳ ନହେଲେ ଚଳିବ ନାହିଁ। ଏପରିକି ନିଦ୍ରା ପୂର୍ବରୁ ମଧ୍ୟ ସେବନ କରିଥାନ୍ତି ତାମ୍ବୁଳ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପାସନା ସହ ପାନ ନିବିଡ଼ ଭାବେ ଜଡ଼ିତ। ଏହି ପାନ ପାତାଳର ନାଗଲୋକରୁ ଆସିଛି ବୋଲି କିଛି କୁହନ୍ତି। ମହାପ୍ରଭୁଙ୍କୁ ତନ୍ତ୍ର ସାଧକମାନେ ମହାକାଳ ରୂପରେ ଗ୍ରହଣ କରିଥିବାରୁ ତନ୍ତ୍ରଶାସ୍ତ୍ରରେ ପାନ ସେବନ ରହିଛି। ସେଥିପାଇଁ ମହାପ୍ରଭୁ ପାନ ସେବନ କରୁଥିବା ଗବେଷକମାନେ ମତ ଦିଅନ୍ତି। ଶ୍ରୀଜଗନ୍ନାଥଙ୍କ ଉପାସନାରେ ତାମ୍ବୁଳ ବା ପାନ ଓତପ୍ରୋତ ଭାବେ ଜଡ଼ିତ। ଶାସ୍ତ୍ରରେ ପାନର ଭାବଧାରାକୁ ତାନ୍ତ୍ରିକ ମତ ବୋଲି କୁହାଯାଏ। ଶ୍ରୀଜଗନ୍ନାଥଙ୍କ ଉପାସନାରେ ମହାପ୍ରଭୁଙ୍କୁ ଭୈରବ ଓ ମା ବିମଳାଙ୍କୁ ଭୈରବୀ ରୂପେ ଉପାସନା କରାଯାଇଥାଏ। ଏହି ଉପାସନା ପଦ୍ଧତିରେ ପାନର ପ୍ରଚଳନ ବିଧିବଦ୍ଧ ଭାବେ ହୋଇଥିବା ଅନୁମାନ କରାଯାଏ। ତନ୍ତ୍ର ପରମ୍ପରାରେ ଏହା ହେଉଛି କୁଳଦ୍ରବ୍ୟ। ଦୈନନ୍ଦିନ ନୀତିରେ ମହାପ୍ରଭୁଙ୍କଠାରେ କେବଳ ବିଡ଼ିଆ ପାନ ଲାଗି ହୋଇଥାଏ। ତେବେ ମହାପ୍ରଭୁଙ୍କ ପାଖେ ଲାଗି ହେଉଥିବା ତାମ୍ବୁଳରେ ଗୁଆ, ଲବଙ୍ଗ, ଜାଇଫଳ, ଅଳେଇଚ ଆଦି ବ୍ୟବହାର ହୋଇଥାଏ। ଏହି ତାମ୍ବୁଳରେ ଚୂନର ବ୍ୟବହାର ହୁଏ ନାହିଁ। ପୂର୍ବେ ଗଜପତିଙ୍କ ଶାସନ କାଳରେ ଉକ୍ତ ପାନରେ ଏକ ବିଶେଷ ଦ୍ରବ୍ୟ ବ୍ୟବହାର ହେଉଥିଲା, ଯାହାକୁ ମୁକ୍ତାଦି ଚୂର୍ଣ୍ଣ ବୋଲି କୁହାଯାଏ। ଏହା ମୋତିରୁ ପ୍ରସ୍ତୁତ ହେଉଥିଲେ। ପ୍ରତିଦିନ ବଲ୍ଲଭ ଭୋଗ ପରେ 6ଟି ବିଡ଼ିଆ ପାନ ଲାଗି ହୋଇଥାଏ। ତତ୍ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ଓ ବଡ଼ସିଂହାର ବେଶ ପରେ 6ଟି ବିଡ଼ିଆ ପାନ ଲାଗି ହୋଇଥାଏ। ପହୁଡ଼ ପରେ ପୋଖରିଆ ପଡ଼ିଥିବା ରତ୍ନପଲଙ୍କ ତଳେ 2ଟି କରି 6ଟି ପାନ ରଖାଯାଏ। ଏହିପରି ପ୍ରତିଦିନ 36ଟି ପାନ ମୋହଣୀ ହୋଇଥାଏ। ଏହା ବ୍ୟତୀତ ବିଶେଷ ଦିନମାନଙ୍କରେ ଅଧିକ ପାନ ଶ୍ରୀମନ୍ଦିରରେ ବ୍ୟବହୃତ ହୁଏ। ଚନ୍ଦନ ଯାତ୍ରା ସମୟରେ 50ରୁ 60 ଖଣ୍ଡ ବିଡ଼ିଆ ପାନର ମହଣୀ ହୋଇଥାଏ। ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିବାବେଳେ ବିଡ଼ିଆ ପାନର ମହଣୀ ହୋଇଥାଏ। ମହାପ୍ରଭୁଙ୍କ ନିକଟରେ ତାମ୍ବୁଳ ମହଣୀ ହେବା ପରେ ତାହା କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପାଖରେ ସମର୍ପଣ ହୋଇଥାଏ। ଏହି ପାନ ମହଣୀ ସେବା ପତ୍ରୀବଡୁ, ସୁଆର ବଡୁ ଓ ହଡ଼ପ ନାୟକ ସେବକ କରିଥାନ୍ତି। ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ କେଉଁଭଳି ଲାଗୁଛି ଆମକୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।